ବରଗଡ଼ ଜିଲ୍ଲା ପାଇକମାଲ ନୃସିଂହନାଥ ଗନ୍ଧମାର୍ଦ୍ଦନ ପର୍ବତ ଭୀମମଡୁଆ ବାଲକୋ ଖାଦାନ ପାଖରେ ଫସି ରହିଥିବା 17 ଜଣ ଶ୍ରଦ୍ଧାଳୁଙ୍କୁ ଆଜି ଉଦ୍ଧାର କରାଯାଇଛି। ଏନେଇ ବରଗଡ଼ ଜିଲ୍ଲାପାଳ ନିଜ କାର୍ଯ୍ୟାଳୟରେ ପ୍ରତିକ୍ରିୟା ରଖିଛନ୍ତି। ଆଜି ସକାଳେ ଉଦ୍ଧାରକାରୀ ଦଳ ଶ୍ରଦ୍ଧାଳୁମାନଙ୍କୁ ପାଇବା ପରେ ତାଙ୍କୁ ଟିଫିନ୍ ଓ ପାଣି ଦେଇଥିଲେ। ଏବେ ସମସ୍ତେ ନୃସିଂହନାଥ ମନ୍ଦିର ଅଭିମୁଖେ ଯାଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ବୁଧବାର ଛତିଶଗଡ଼ରୁ ନୃସିଂହନାଥ ଆସିଥିବା 17 ଜଣ ଶ୍ରଦ୍ଧାଳୁ ଭଗବାନ ନୃସିଂହନାଥଙ୍କୁ ଦର୍ଶନ କରି ହରିଶଙ୍କର ଯିବା ପାଇଁ ଚାଲି ଚାଲି ବାହାରିଥିଲେ ଓ ଗନ୍ଧମାର୍ଦ୍ଦନ ପର୍ବତରେ ଥିବା ଭୀମମଡୁଆକୁ ଅପରାହ୍ନ 3ଟାରେ ପହଞ୍ଚିବା ବେଳେ ପ୍ରବଳ ବର୍ଷା ସହ ବିଜୁଳି ହୋଇଥିବାରୁ ରାସ୍ତା ଭୁଲିଯାଇ ଫସି ଯାଇଥିଲେ। ଖବର ପାଇ ପାଇକମାଲ police, DVF team, fire team ଓ ଫରେଷ୍ଟ ଟିମ୍ ସେମାନଙ୍କୁ ଉଦ୍ଧାର କରିଛନ୍ତି।
17 ଲୋକ ଷ୍ଟ୍ରାଣ୍ଡେଡ଼ ହେଇଯାଇଥିଲେ। ସେମାନେ ଏବେ ଗନ୍ଧମାର୍ଦ୍ଦନରେ ଏସ୍ପି ତାଙ୍କର ନିଜେ ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ପଠାଇକେ ତାଙ୍କୁ ରେସ୍କ୍ୟୁ କରିକେ ଏବେ ଆଣାଯାଉଛି। और ତାଙ୍କର ଯେ ପାହାଡ଼ି ବି ଷ୍ଟିଫ୍ ଅଛି और ଲେଡ଼ିଜ୍ ମାନେ ବି କାଫି ଅଛନ୍ତି और ତ ତାଙ୍କୁ ଗ୍ରାଜୁଆଲି ଆଣାଯାଉଛି। और ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ଯେ ଅଛି, ତାଙ୍କ ଖାନା ପିନା ଖିଲାଇକେ ଭଲ ଢଙ୍ଗ ସେ ଆଣୁଛି। ସେ ଫୁଲି ସେଫ୍ ଅଛନ୍ତି और ଆମେ ଏନସିଓର କରୁଛୁ କି ସେ ଟାଇମଲି ଏବେ ଆସିବେ।
ସାର୍, ସେମାନେ କ'ଣ ପାଇଁ ଯାଇଥିଲେ, କୁଆଡ଼େ ଯାଉଥିଲେ, କ'ଣ କିଛି ସାର୍?
ଏକ୍ସପ୍ଲେନ୍ କର ତୁମ, ବାକି ଆପଣଙ୍କ ଏସ୍ପି ସାର୍ ଏକ୍ସପ୍ଲେନ୍ କରିଦେବେ ସବୁ ଜିନିଷ।
ତ ଦେଖନ୍ତୁ, କାଲି କ'ଣ ହେଇଛି, ଛତିଶଗଡ଼ରୁ ଲୋକ ଆସିଥିଲେ ଏଇଠି ନରସିଂହନାଥ। ସେ ହରିଶଙ୍କର ଯିବା ପାଇଁ ଏଇଠିରୁ ବାହାରିଥିଲେ। ସେଇଠି 13 ଜଣ ଓମେନ୍ସ ଆଉ ପିଲା ଅଛି ଆଉ 4 ଜଣ ଜେଣ୍ଟସ୍ ଅଛି। ତ ସେ କାଲି ବହୁତ ତେଜ ବାରିଶ ଥିଲା ଯେମିତି, ତ ସେ କେଉଁଠି ରାସ୍ତା ଭଟକି ଯାଇଛି ଆଉ ଉପରେ ଉପରେ ରାସ୍ତା ଭଟକିକି ଅଲଗା ସାଇଡ଼୍ରେ ପଳାଇ ଯାଇଛି। ତ ତାଙ୍କ ଖବର ଆସିଥିଲା କାଲି ନାଇଟ୍ରେ। ଆମ ଥାନାରେ ଯେତେବେଳେ ଖବର ଆସିଲା, ସେଇ ଟାଇମ୍ରୁ ଆମେ ରେଡ଼ି ହେଇକି ଆମର ଡିଭିଏଫ୍କୁ ପଠାଇଦେଲା। ବଟ୍ କାଲି ରାତିରେ ବହୁତ ବାରିଶ ଥିଲା ଆଉ ଯେଉଁଠି ଏଇଠି ଷ୍ଟ୍ରାଇଜେଣ୍ଟ ବହୁତ ଚଢ଼ାଇ ଅଛି ପାହାଡ଼ରେ, ରାତିରେ ଏତେ ବାରିଶରେ ଯିବ ଇଏ ହେଇନାହିଁ। ତ ସକାଳେ ଆମର ଟିମ୍ ପହଞ୍ଚିଛି ତାଙ୍କ ପାଖରେ, ତାଙ୍କୁ ରେସ୍କ୍ୟୁ କରିଛି। ସବୁ ସକୁଶଲ ଅଛି ଆଉ ତାଙ୍କୁ ଖାଇବା ପିଇବା ଦେଇକି ଏବେ ଆଣୁଛନ୍ତି ତଳେ। ତ ସେ ଆସିଯିବ, ଶୀଘ୍ର ପହଞ୍ଚିଯିବ। ସବୁ ଠିକ୍ ଅଛି ସବୁ ଲୋକ।
ବର୍ତ୍ତମାନ ଜଣେ ବର୍ଷା ସମୟରେ ମାନେ ପର୍ଯ୍ୟଟକମାନଙ୍କୁ କିଛି ସେମିତି ସଚେତନତା ବାରଣ ମାନେ
ହଁ, ତାକୁ ଏବେ ଆମେ ଏ ଟାଇପ୍ର ଯେମିତି କାଲି ବି ତାଙ୍କୁ ମନା କରାହେଇଥିଲା। ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ କହୁଛି କି କାଲି ମନା କରାହେଇଥିଲା କି ବାରିଶ ଅଛି, ପର ସେ ଲୋକ ତାଙ୍କ ନିଜେ ଜିଦରେ କି ଆମେ ଯିବ ଆଉ ସେ ଏମିତି ଯାଇଛି। ତ ନେକ୍ସଟ ଟାଇମ୍ରୁ ଆମ ଏଇଠି ଯେ ଆମର ସିକ୍ୟୁରିଟି ଗାର୍ଡ଼ ଲାଗିଛି, ଆମର ପୁଲିସ ଫୋର୍ସ ଅଛି, ତାକୁ କହିବୁ କି ଯଦି ଏ ଟାଇପ୍ର କିଏ ଲୋକ ଯାଉଛି ବାରିଶ ଟାଇମ୍ରେ, ତାଙ୍କୁ ମନା କରିବାର ଅଛି। ସେମିତି ତ ଶ୍ରାବଣ ମାସରେ ବହୁତ ଲୋକ, ସବୁ ଲୋକ କାବଡ଼ିଆ ଯାଉଛି ସବୁବେଳେ। ଏଇଠିରୁ ହରିଶଙ୍କର ଯିବ, ହରିଶଙ୍କରରୁ ନରସିଂହନାଥ ଆସିବ। ସେ ତ ପୁରା ବହୁତ ଟାଇମ୍ରୁ ଚାଲିଛି, ବଟ୍ ତାଙ୍କୁ ଟିକେ ସଚେତନ କରିଦେବ କି ବାରିଶ ଟାଇମ୍ରେ ଯେ ଇଏ ଘଟଣା ହେଇଛି, ସେ ଟାଇପ୍ର ଘଟଣା ପୁନରାବର୍ତ୍ତି ହେବ ନାହିଁ। Thank you. ତଳେ ଆସିବ ତାଙ୍କ ସମସ୍ତେ। ଏବେ ଯାଇ ଆମକୁ ଜଣାପଡ଼ିଛି କି ସବୁ ଠିକ୍ ଅଛି। ତାଙ୍କୁ ଖାଇବା ପିଇବା ବି ଯେତେ ନେଇକି ଯାଇଛି ଆମ ଲୋକ, ତାଙ୍କୁ ଦେଇକି ଭଲରେ ଆଣୁଛନ୍ତି। ଚୁକି ସାରା ରାତ ବାରିଶ ଥିଲା, ତ ତାଙ୍କୁ ତଳ ଆସିକି ଏଇଠି ବି ତାଙ୍କ ଖାଇବା ପିଇବା ପାଇଁ ବ୍ୟବସ୍ଥା କ୍ୟାମ୍ପ କରାଯାଇଛି। ଆଉ ଏଇଠି ଯଦି କାହାକୁ ପ୍ରୋବ୍ଲେମ୍ ହେବ, ଆମେ ଡକ୍ଟରରେ ବି ବ୍ୟବସ୍ଥା କରିଛି। Thank you.
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।